ସରକାରୀ ସଂସ୍ଥା ଇଡ୍କୋ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନରେନ୍ଦ୍ରପୁର ମୌଜାର 153 ଏକର ଜାଗା ନେବା ପାଇଁ ଏକ ନୋଟିସ୍ ଜାରି କରାଯାଇଛି। ସେଥିମଧ୍ୟରୁ ଲୁଣୁକୁଆ ଓ କୋଠି ମୌଜାର ଅଧିକାଂଶ ଜମି ଥିବାବେଳେ ଅଳ୍ପ କିଛି ଜମି ବିଶ୍ୱାଳୀ ଓ ନରେନ୍ଦ୍ରପୁର ମୌଜାର ଅଛି। 153 ଏକର ଜମିରେ କି ପ୍ରକାର ଶିଳ୍ପ ପ୍ରତିଷ୍ଠା ହେବ, ସରକାରୀ ଓ ବେସରକାରୀ ତରଫରୁ କୌଣସି ତଥ୍ୟ ନ ଦିଆଯାଇଥିବାରୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଲୁଣୁକୁଆ ଓ କୋଠି ଦୁଇଟି ମୌଜାର ଲୋକମାନେ ଏକତ୍ରିତ ହେବା ସହ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କୋଠି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସାହୁ, କର୍ଣ୍ଣରାଜ ସ୍ୱାଇଁ, ପବିତ୍ର ସାହୁ ଓ ଲୁଣୁକୁଆ କୋଠି ଦୁଇ ମୌଜାର ଚାଷୀମାନେ ଯୋଗ ଦେଇଥିଲେ। ବିସ୍ଥାପିତ ସମସ୍ତ ଚାଷୀଙ୍କୁ ଜମିର ଉଚିତ ମୂଲ୍ୟ, ଶିଳ୍ପମାନଙ୍କରେ ନିଯୁକ୍ତି ଓ ଖାସ୍ କରି ଇଡ୍କୋ ତରଫରୁ କରାଯାଉଥିବା ଶିଳ୍ପ କି ପ୍ରକାରର ବୋଲି ଚାଷୀମାନଙ୍କୁ ସରକାର ଓ କମ୍ପାନୀ କର୍ତ୍ତୃପକ୍ଷ ଅନ୍ଧାରରେ ରଖୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଇଡ୍କୋ ଦ୍ୱାରା ଅଧିଗୃହୀତ ହେବାକୁ ଥିବା ଅଞ୍ଚଳର ଯେଉଁଥିରେ କି 370 ଲୋକଙ୍କର ଜମି ଯାଉଛି, ଯାହାକି 157 ଏକର ପାଖାପାଖି ଜମି, ସେଥିରେ ମୋର ମଧ୍ୟ କିଛି ଜମି ଯାଉଛି। କିନ୍ତୁ ଏହି ଜମି ପାଇଁ ଯେଉଁ ସର୍ଭେ କରାଯାଉଛି, ସୋସିଓ ଇକୋନୋମିକ୍ ଇମ୍ପାକ୍ଟ ସର୍ଭେ, କିନ୍ତୁ ସେଇ ଇମ୍ପାକ୍ଟ ଆମ ଉପରେ ପଡ଼ିବ ବୋଲି ଆମେ ସର୍ଭେ କରୁଛନ୍ତି ଯେ ସର୍ଭେରେ ରେଜଲ୍ଟ ନେଉଛନ୍ତି ଯେ କ'ଣ ତୁମ ଉପରେ ଇମ୍ପାକ୍ଟ ପଡ଼ିବ, କ'ଣ ହେବ ତ ଆମେ ଜାଣୁ ତାର ଇମ୍ପାକ୍ଟଟା କ'ଣ ଏମିତି କହିବୁ। ଯଦି ସେଠି ଗୋଳାବାରୁଦ କାରଖାନା ହେବ, ତାର ଇମ୍ପାକ୍ଟ ଯାହା ପଡ଼ିବ, ଯଦି ଇଣ୍ଡଷ୍ଟ୍ରିଆଲ ପାର୍କଟେ କରିବେ ତାର ପ୍ରଭାବ କମ୍ ପଡ଼ିବ। ତେଣୁ ଯେଉଁଥିପାଇଁ ଅଧିଗ୍ରହଣ କରାଯାଉଛି ସେ କାରଣଟା ପ୍ରଥମେ ଆମେ ଜାଣିସାରିଲା ପରେ ଆମେ ତାର ଇମ୍ପାକ୍ଟ ଆନାଲିସିସ୍ କରିବାଟା ସଠିକ୍ ହେବ। ଏ ବିଷୟରେ ମଧ୍ୟ ଆମେ ଗତ ମିଟିଂରେ ଆଲୋଚନା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ନିଷ୍କର୍ଷ ମିଳିପାରି ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଯେ ସେଠାରେ କ'ଣ ପ୍ରତିଷ୍ଠିତ ହେବ ବା କ'ଣ ପାଇଁ ଜମିଟା ଅଧିଗ୍ରହଣ କରାହେଉଛି ସେ କଥା କହିଲେ ଏଇ ଅଧିଗୃହୀତ ହେଉଥିବା ସମସ୍ତ ପରିବାର 370 ପରିବାରଙ୍କ 157 ଏକର ଜମି ଯାହା ଭାତ ହାଣ୍ଡି ଆମର ଚାଲିଯାଉଛି, ତାହା ସଠିକ୍ ମୂଲ୍ୟରେ ଆମେମାନେ ସରକାରଙ୍କ ସହିତ ନେଗୋସିଏସନ୍ କରି ଆମ ସଠିକ୍ ମୂଲ୍ୟ ପାଇବୁ ଏବଂ ଆମର ଯାହା ପ୍ରାପ୍ୟ ସରକାରଙ୍କ ତରଫରୁ। ଖାଲି ଜମି ଅଧିଗ୍ରହଣ ପଇସା ପାଇଗଲେ ତ ହେବନି, ଆମର ତ ଭାତ ହାଣ୍ଡି ଚାଲିଯିବ, ବହୁତ ଲୋକ ଜମିହୀନ ହେଇଯିବେ, ସେମାନଙ୍କର କେମିତି ଜୀବନ ଜୀବିକା ସୁରକ୍ଷିତ ରହିବ ସେ ବିଷୟରେ ନିଷ୍କର୍ଷ ଆଲୋଚନା କରିକି ଏକ ଉତ୍କୃଷ୍ଟ ନିଷ୍କର୍ଷରେ ପହଞ୍ଚିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ସ୍ଥାନୀୟ ଚାଷୀମାନେ ସଦାବେଳେ ଶିଳ୍ପକୁ ସ୍ୱାଗତ କରି ଆସୁଥିବା ବେଳେ ଯଦି ପରିବେଶ ଦୂଷିତକାରୀ ଶିଳ୍ପ କାରଖାନା ଗଢ଼ି ଉଠେ, ତାହେଲେ ସେମାନେ ଜମି ଅଧିଗ୍ରହଣକୁ ବିରୋଧ କରିବେ ବୋଲି ଜିଲ୍ଲା ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି।
ସାହୁ, ଲୁଣକୁଆ କୋଠି ପଞ୍ଚାୟତ। ଆମେ ସ୍ୱାଗତ କରୁଛୁ ଶିଳ୍ପକୁ, କିନ୍ତୁ କ'ଣ ସେଠି କରାଯିବ? ଯେଉଁ ପ୍ଲଟ୍ ନେଉଛନ୍ତି ଆମଠାରୁ, ସେ ଜାଗାରେ କ'ଣ କରିବେ? ଯଦି ଭଲ ଫ୍ୟାକ୍ଟ୍ରି ହେଇଥିବ କି ଆମେ ଶୁଣୁଛୁ କ'ଣ ମାନେ ହାଣ୍ଡିଆ ମୌଜାକୁ ସେଠି ବିସ୍ଥାପିତ କରିବେ, ହାଣ୍ଡିଆ ମୌଜାକୁ ସେଠି ଛାଡ଼ିବେ, ମିତ୍ତଲ ନେବ କି ଇଡ଼କୋ ନେଇକରି ଆମେ ଯେଉଁ ଗୋଟେ ଥିଲେ ଆମର ପ୍ଲାଷ୍ଟିକ୍ ପାର୍କରେ କରୁଥିଲେ, ଯେଉଁ ଜନଶୁଣାଣି ହେଉଥିଲା ବି ଆପଣମାନେ ଆସିଥିଲେ, ମୁଁ ବି ତା ଥିଲି ଯେଉଁ ସାଗର ମେଳାରେ, ସେଟା ବି ସାଗର ମେଳାରେ ଯାଇପାରେ। ବର୍ତ୍ତମାନ ସେମାନେ ଅନ୍ଧାରରେ ରଖିକିରି ଆମକୁ ସେ ବାବଦରେ କିଛି କହୁନାହାନ୍ତି। ଯେଉଁମାନେ ବି ସବୁ ଥାର୍ଡ଼ ପର୍ସନ୍ ଆସିଥିଲେ, ସେମାନେ କହୁଛନ୍ତି ସେଠି କ'ଣ ଗଭର୍ଣ୍ଣମେଣ୍ଟ କରିବେ ଆମେ ଜାଣିନୁ। ତେଣୁ ଆମକୁ ଜଣାଇବା ଦରକାର। ଆମେ ତ ଜମି ହରାଇବୁ, ସେ ଜାଗାରେ ଯଦି ବିଷାକ୍ତ ଫ୍ୟାକ୍ଟ୍ରି ହେବ, ଦୀପକ ଫର୍ଟିଲାଇଜର ହେଇଥିଲା, ବର୍ତ୍ତମାନ ବିରୋଧ ହେଇକରି ସେଇଟା ସୁପ୍ରିମକୋର୍ଟରେ କେସ୍ ହେଇଛି, ବର୍ତ୍ତମାନ ସେଇଟା ବନ୍ଦ ରହିଛି। ତେଣୁ ଆମେ ଯଦି ବିଷାକ୍ତ ଫ୍ୟାକ୍ଟ୍ରି ହେବ, ଆମେ ଜମି ଦେଇକରି ଆମ ପିଲାମାନେ ମରିବେ, ଆମେ ରୋଗ ବୈରାଗରେ ମରିବୁ, ଲାଭଟା କ'ଣ ହେବ? ଆମ ଜଳ ପ୍ରଦୂଷଣ ହେବ, ମାନେ ବାୟୁ ପ୍ରଦୂଷଣ ହେବ, ଆମେ ତ ଦେଇକରି କିଛି ଲାଭ ନାହିଁ। ତେଣୁ ଆମର କହିବା କଥା ହେଉଛି, ତୁମେ ଆମକୁ କନଫର୍ମ କର ସେ ଜାଗାରେ ତୁମେ କି ଫ୍ୟାକ୍ଟ୍ରି କରିବ।
ଏ ଜମି ଅଧିଗ୍ରହଣକୁ ନେଇକି ତ ବର୍ତ୍ତମାନ ଆମର ଏରିଆରେ ପ୍ରତ୍ୟେକ ଲୋକଙ୍କ ପାଖରେ ମିନିମମ୍ କାହାରି ପାଖରେ 10 ଏକରରୁ କମ୍ ସମ୍ପତ୍ତି ନଥିଲା। ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାକୁ ସ୍ୱାଗତ କରି ଆସି ଜମି ମଧ୍ୟ ଦେଇ ଚାଲିଛନ୍ତି, କିନ୍ତୁ ଯାହା ଯାହା ପ୍ରତିଶ୍ରୁତି ପାଉଛନ୍ତି ତାହା ସବୁ ପାଣିରେ ଗାର ହେଇ ରହିଯାଉଛି। ତ ସେଥିରେ ଯାହା ଯାହା କ୍ରାଇଟେରିଆ ଅଛି, ଯେଉଁ ଯେଉଁ କ୍ରାଇଟେରିଆ ଆମକୁ ସେମାନେ ଦେବା କଥା, ତାହା ମଧ୍ୟ ସେମାନେ ଦେବାକୁ ରାଜି ହେଉନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଥିଲୁ। ଆଜି ତୃତୀୟ ଥର ପାଇଁ ଆମେ ଏକଜୁଟ ହେଇଛୁ ଏବଂ ଏଇ ଏକଜୁଟରେ ଆମେ ଏକଜୁଟ ହେଇକି ରହିବୁ। ଆଉ ବିଗତ ଦିନରେ ଆମେ ଯେଉଁ ଯେଉଁ ଭାବରେ ହଇରାଣ ହରକତ ହେଇଛୁ ଶିଳ୍ପମାନଙ୍କ ଠାରୁ, ତାହା କେମିତି ଆଉ ନ ହେବୁ, ଆମର ଠିକ୍ ଢଙ୍ଗରେ ଆମେ ଆମର ସୁବିଧା ପାଇପାରିବୁ ସରକାରୀ ନିୟମ ଅନୁସାରେ, ତ ସେଥିପ୍ରତି ଆମେ ଏକଜୁଟ ହେଇକି ରହିଛୁ।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।